मैंने कहीं पढ़ा था सर, एक अच्छा डॉक्टर बीमारी को ठीक करता है, लेकिन एक महान डॉक्टर बीमार को ठीक करता
ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆଜି ରିଲିଜ୍ ହେଲା ଦମନ ଚଳଚ୍ଚିତ୍ରର ହିନ୍ଦି ଭର୍ସନ। ପୁରା ଭାରତରେ ଏହାକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି, ଯାହାକୁ ଦେଖି ଖୁବ୍ ଖୁସି ଲାଗୁଛି। ବହୁ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଓଡ଼ିଆ ଚଳଚ୍ଚିତ୍ର ଦମନର ହିନ୍ଦି ଭର୍ସନକୁ ଦେଖି ଉଭୟ ହିନ୍ଦି ଓ ଓଡ଼ିଆ ଦର୍ଶକମାନେ ଖୁବ୍ ପ୍ରଶଂସା କରିଛନ୍ତି। ଏହି ଚଳଚ୍ଚିତ୍ରକୁ ଦର୍ଶକମାନେ 5 ଷ୍ଟାରରୁ 5 ଷ୍ଟାର ରେଟିଂ ଦେଇଛନ୍ତି। ପୂର୍ବରୁ ଯେହେତୁ ଦମନ ଚଳଚ୍ଚିତ୍ରର ଖାଲି ଓଡ଼ିଆ ଭର୍ସନ ରିଲିଜ୍ ହୋଇଥିଲା, ତେଣୁ ବହୁ ହିନ୍ଦି ଦର୍ଶକମାନେ ଏହାକୁ ଦେଖିନଥିଲେ କିମ୍ବା ଚଳଚ୍ଚିତ୍ରକୁ ଦେଖିକି ଖୁବ୍ କମ୍ ଏହି ଚଳଚ୍ଚିତ୍ରର କାହାଣୀ ବୁଝିପାରିଥିଲେ। କିନ୍ତୁ ଆଜି ହେଉଛି ସେହି ଦିନ, ଯାହାକି ସାରା ଭାରତର ଦର୍ଶକମାନେ ଦମନ ଚଳଚ୍ଚିତ୍ର ଦେଖିବେ ଓ ଚଳଚ୍ଚିତ୍ରର କାହାଣୀ ବୁଝିପାରିବେ, ତା ସହିତ କାହାଣୀର ଇମୋସନକୁ ମଧ୍ୟ ଫିଲ୍ ବି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହି ଫିଲ୍ମଟିକୁ କୁହାଯାଉଥିଲା କି 400ରୁ 500 ହଲ୍ ମଧ୍ୟରେ ରିଲିଜ୍ କରାଯିବ, କିନ୍ତୁ ଏହା ମାତ୍ର 100ରୁ 150 ହଲ୍ ମଧ୍ୟରେ ରିଲିଜ୍ ହୋଇଛି, ଯାହାକି ଏହା ଏକ ଭଲ ଖବର ନୁହେଁ। ତଥାପି ଏହାର ଶୋ ବହୁତ ଇନକ୍ରିଜ୍ କରାଯିବ ଓ ଏହି ଚଳଚ୍ଚିତ୍ରର ପ୍ରିମିୟର ଶୋରେ ବାବୁସାନ ମହାନ୍ତି ଓ ଦମନର କ୍ରିଉ ମେମ୍ବରମାନଙ୍କ ସହିତ ଅଜୟ ଦେବଗନ, ତବୁ ଭଳି ବହୁ ବଡ଼ ବଡ଼ ବଲିଉଡ ଷ୍ଟାର ଆସିବେ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏହି ଚଳଚ୍ଚିତ୍ରକୁ ପୁଣି ଥରେ ଦେଖିବା ଦରକାର ଓ ଏହାକୁ ଆମେ ଯେତେ ପାରୁଛେ ସେତେ ଭାଇରାଲ କରିବା, ଯାହାଫଳରେ ଦମନ ଚଳଚ୍ଚିତ୍ର ବିଷୟରେ ବହୁ ଲୋକ ଜାଣିବେ ଆଉ ହଲ୍କୁ ଯିବେ ଫିଲ୍ମ ଦେଖିବାକୁ। ତେବେ ଦର୍ଶକ ବନ୍ଧୁ, ଦମନ ହେଉଛି ଏକମାତ୍ର ଓ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯାହା ଏତେ ବଡ଼ ସ୍କେଲରେ ସାରା ଭାରତରେ ରିଲିଜ୍ ହେଉଛି, ଯାହାକୁ ଆମେ ସପୋର୍ଟ କରିବାନି ତ ଆଉ କିଏ କରିବ? ତେଣୁ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିଭଳି ଅପଡେଟ୍ ଆପଣ ମିସ୍ କରିବେ ନାହିଁ। ଆଉ ଆପଣ ମଧ୍ୟ ଆପଣଙ୍କ ନିକଟତମ ହଲ୍ କିମ୍ବା ପିଭିଆର୍ରେ ଯାଇ ଦମନ ଚଳଚ୍ଚିତ୍ର ଦେଖିନିଅନ୍ତୁ। ତେବେ ମିଳିବା ଆଉ ଏକ ନୂଆ ଭିଡ଼ିଓରେ।